ଭାନୁ ବେହେରା ରିଜର୍ଭ ପୁଲିସ ସୋନପୁରରେ ଥିଲା। ମୋର ଭାଇ ନିଜର ସାନ ଭାଇ ଆଜ୍ଞା।
କାଣା ହେଲା ଆଜ୍ଞା ଘଟଣା, କେତେବେଳେ ବାହାରିଥିଲେ?
ଘଟଣା କାଣା ତ 16 ତାରିଖ ଦିନ ଆଜ୍ଞା ସେ 11 ବଜେ ସୋନପୁରରୁ ବାହାରିକି ଆଇଥିଲା ଆରୁ ବଲାଙ୍ଗୀର ଆଡ଼େ ଆଇଛେ ବୋଲି ଘରେ କହିକି ଯାଇଥିଲା। ଲାଷ୍ଟ ଆଜ୍ଞା 1:45ରେ ମୋତେ ଫୋନ୍ କରିଥିଲା ଆଉ ଘରକେ ଫେରମି ବୋଲି କହିଥିଲା। ଆରୁ ତାପରେ 4 ବଜେ ଫୋନ୍ ନାଇଁ ଲାଗଲା। ତାପରେ ଆମେ ଖବର ପାଇଲୁ ଯେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ତାପରେ ଆମେ 5 ବଜେ ଆସିଲୁ ଆର୍ ସଦର ଥାନା ବାଲେ ପହଞ୍ଚିଥିଲେ ନ ସେଠାନକେ। ଆରୁ ସେନ ଯାଇକିରି ଆମେ ସଦର ଥାନା ବାଲେଙ୍କର ସାଙ୍ଗେ ମୋବାଇଲ ଟ୍ରାକିଂ କଲୁ ରାତିରେ। ରାତିରେ କୌଣସି ପ୍ରକାର ମାନେ ଏଇଟା ସନ୍ଦେଶ ନାଇଁ ମିଳିଲା ସାର୍। ତାପରେ ଆମେ ସଦର ଥାନାରେ ଏଫଆଇଆର୍ ଦେଇଥିଲୁ ଯେ ମୋର ଭାଇ ନିଖୋଜ ଅଛି ଆର୍ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ଆମେ ସପରିବାର ସମସ୍ତେ ଆସିଥିଲୁ। ଆରୁ ଯେତେବେଲେ ଆମେ ରାତିରେ ରହିଲୁ ଆର୍ ସକାଳୁ ଆସିଲୁ, ଆରୁ ତାପରେ ଯେତେବେଳେ କଣ୍ଟ୍ରୋଲ ରୁମ୍ରେ CCTV footage ଦେଖୁଥିଲୁ ସବୁ, କେନୁ କେନ୍ ଏରିଆକେ ଯାଇଛେ ଆଇଛେ ସବୁ। ତାପରେ ସେନୁ ଖବର ପାଇଲୁ ଯେ ଲାଶ ଗୋଟେ ପଡ଼ିଛେ ଅମକା ହୋଟେଲରେ ବୋଲିକିରି। ତାପରେ ସେ ହୋଟେଲରେ ଗଲା ବେଲାକେ ସେଟା ମୋର ଭାଇ ଥିଲା ଆଜ୍ଞା। ମୁଇଁ ନିଜେ ଚିହ୍ନଟ କଲି ମୋର ଭାଇ ବୋଲିକିରି ଆଜ୍ଞା।
ତ କାଣା ହେଇଥିବା ବୋଲି କିଛି ସନ୍ଦେହ ଲାଗୁଛି? ବାକି ଯେନ୍ ହିସାବରେ ପଡ଼ିଥିଲା ଡେଡ୍ ବଡି, କେନ୍ତା କଣ୍ଡିସନରେ ଦେଖିଲେ?
ତାକେ ବନ୍ଧା ହେଇଥିଲା ଆଜ୍ଞା, ତାର ସେଲୋଟେପ୍ରେ ମୁହଁ ବନ୍ଧା ହେଇଥିଲା ତାର, ଆଉ ହାତ ଦୁଇଟାକେ ବି ତାର ବନ୍ଧା ହେଇଥିଲା ଆଜ୍ଞା। ପୁରା ନିର୍ମମ ଭାବରେ ହତ୍ୟା କରାହେଇଛି ଆଜ୍ଞା।
କେତେ ଜଣ ମାରିଥିବେ ବୋଲି ଭାବୁଛନ୍ ଆଜ୍ଞା?
ସେ ଲଜରୁ ତ କହୁଛନ୍ ଆଜ୍ଞା 4-5 ଜଣ ଏଣ୍ଟ୍ରି କରିଥିଲେ ଆର୍ ଆଲା ବେଲାକେ ଆସିଲେ ବୋଲି, ଆର୍ ସେନୁ ତାର ଗାଡ଼ି ବି ଧରିକିରି ପଲେଇଛନ୍ ଆର୍ ସେମାନେ ଆକ୍ସିଡେଣ୍ଟ ହେଇଛନ୍ ବୋଲିକି ଆମେ ସନ୍ଦେହ କରୁଛୁ ଆଜ୍ଞା।
ସେ ଯେନ୍ ବୀରେନ ସିଂ ବୋଲଛନ୍ ଝାଡ଼ଖଣ୍ଡର, ସେ ମୁଖ୍ୟ ଥିବା ଆଜ୍ଞା ଜାନା
ବୀରେନ ସିଂ ଯିଏ ସେ ମୁଖ୍ୟ ଥାଇପାରେ, ତାର ନାଁ ତ ଆସୁଛେ ସେଥିରେ। ଧଳା ସାର୍ଟଟେ ପିନ୍ଧିକିରି ସେ କାର୍ର ଫୁଟେଜରେ ବି ଆମେ ଯେ ଆକ୍ସିଡେଣ୍ଟ ସ୍ପଟ୍ର 50 ମିଟର ପୂର୍ବରୁ ଯେନ୍ CCTV ଥିଲା ଗୋଟେ ପାନ ଦୋକାନ ଦେଖିଥିଲୁ ଆମେ, ସେ କାର୍ ଯାଇଥିଲା, ସେଥିରେ ମୋଟା ମୋଟା ହେଇ ଯୋଡ଼େ ଲୋକ ଗାଡ଼ି ଚଲାଉଥିଲେ, ଆଗଡ଼େ ବସିଥିଲେ, ପଛଆଡ଼େ ଜଣେ ବସିଥିଲେ। ଆରୁ ଆମେ ସେତେ ଦୂର ଯାକ ଦେଖିଛୁ। ସେନ ଯାହା ଜଣାପଡ଼ୁଛି ଆଜ୍ଞା, ଏଇଟା ନିର୍ମମ ହତ୍ୟା କରିଛନ୍। ଆରୁ ମୋର୍ ଭାଇର ହେନ୍ତି କୌଣସି ଶତ୍ରୁ ବି ନାହିଁ ଆଜ୍ଞା। ସେ ତ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛେ ଆଉ ତାର ମିସେସ୍ LICରେ ଅଛନ୍। ଆଉ LIC କାର୍ଯ୍ୟରେ ସେ ସୋନପୁରନୁ ତାମାନେ ବଲାଙ୍ଗୀରକେ ଆସି ବଲାଙ୍ଗୀର ଆର୍ ସୋନପୁରର MDRTର ESO member ଅଛନ୍ ସେମାନେ ଆଜ୍ଞା। ବହୁତ ଭଲ ବିଜନେସ୍ ବି କରିଛନ୍, ତାଙ୍କର ମାନେ ଡବଲ ସେଞ୍ଚୁରିଆନ୍ ଏଜେଣ୍ଟ ବି ଅଛନ୍ ସେମାନେ ଆଜ୍ଞା। ହେଲ୍ଥ ଇନ୍ସୁରାନ୍ସ ବି କରୁଛନ୍ କେୟାରର, ଆର୍ ବହୁତ ମାନେ ଏଇଟା କରିଛନ୍ ଆଜ୍ଞା।
ଆଜ୍ଞା, ଆପଣ କହୁଥିଲେ ଗୋଟେ ଇଞ୍ଜେକ୍ସନ ବି ମିଲିଛେ ବୋଲି, କେନ୍ତା ମାରିଥିବେ ଏଇଟା?
ଉଚ୍ଚସ୍ତରୀୟ। ସେ ଲଜ୍ରୁ ଗୋଟେ ଇଞ୍ଜେକ୍ସନ୍ ମିଲିଛେ ବୋଲିକିରି ସେନ ଆମକୁ ଦେଖାଲେ ଯେତେବେଳେ ସିଜ୍ କଲେ ପୋଲିସ ବାଲେ, ବୋଲେ ଇଞ୍ଜେକ୍ସନ୍ ଦ୍ୱାରା ମାରିଛନ୍ କି ତଣ୍ଟି ଚିପିଛନ୍ କି କାଣା ଯେ ଆଜ୍ଞା ମୁଇଁ କ୍ଲିୟର ଟିକେ ଜାଣି ନି ପାରବାର୍ ଥିଲି। ପୋଲିସ ସୂତ୍ରରୁ କିଛି ପ୍ରକାଶ ଆମକୁ ନି କରି। ଆଉ ବୋଧେ ଆମକୁ ଯଦି ତାଙ୍କର ଫଟୋ ଯଦି ପ୍ରୋଭାଇଡ଼ କରିବେ କିମ୍ବା ତାଙ୍କର ଯଦି ଭିଡ଼ିଓ ଯେନ୍ଟା ଲଜ୍ରଟା ଆମକୁ ପ୍ରୋଭାଇଡ଼ କଲେ ଆମେ କମ୍ ସେ କମ୍ ସେ ଆସାମୀମାନଙ୍କୁ ଚିହ୍ନି ପାରମୁ ସାର୍।
ଭିତରେ କେନ୍ତା ଏସି ଚଲେଇକିରି କାଣା ବନ୍ଦ କରିଥିଲେ କବାଟ ପରେ କେନ୍ତା?
ଏସି ୟୁଜ୍ କଲା ଥିଲା। ମୋର ଭାଇର ଗୋଡ଼ ଗୁଡ଼ା ସବୁ ଥଣ୍ଡା ହେଇକିରି ଥିଲା, ବୋଧେ ବାନ୍ଧିକିରି ତାକେ ଏସି ଲଗେଇକିରି ସେମାନେ ପଲେଇ ଯାଇଛନ୍। ସେ ଛଟପଟେଇକିରି ଭିତରେ ମରିଯାଇଥିବ ଆଜ୍ଞା।
ହୋଟେଲ ବାଲେକୁ କାଣା କେନ୍ ହିସାବରେ ଯେନ୍ 11 ବଜେ ଯାଇକି ଦେଖିଲେ ସେମାନେ?
11 ବଜେନୁ ରୁମ୍ ଗୋଟେ ବୁକ୍ ହେଇଥିଲା ବୋଲି କହୁଛନ୍, 212 ନମ୍ବର ରୁମ୍। ଆରୁ ଇଏ 1:15ରୁ ତାମାନେ 1:20 ଭିତରେ ଏଣ୍ଟ୍ରି କରିଛେ। ଯେତେବେଳେ ମୋର ଭାଇ ଏଣ୍ଟ୍ରି କରିଛେ, ଦୁଇ ଜଣ ତାର ସାଙ୍ଗେ ଯାଇଛନ୍ ବୋଲି ଲଜ୍ ବାଲେ କହୁଛନ୍ ଆଜ୍ଞା, ଆମେ ତ ଦେଖିନାଇଁ।